ZEE5 app download करें और देखें पूरे एपिसोड बिल्कुल फ्री।
ହଁ, ମୁଁ ଗୀତାଞ୍ଜଳି କହୁଛି। ଆଜ୍ଞା, ଆପଣଙ୍କୁ ଅର୍ଡର ମିଳିଯିବ, ଟିକେ ଖାଲି ଅପେକ୍ଷା କରନ୍ତୁ।
ମତେ ନେତ୍ରାଙ୍କୁ ଅଟକେଇବାକୁ ହବ, ସେ ଯେମିତି ପ୍ରିୟାଙ୍କ ହୋଟେଲକୁ ଏବେ ଆସି ନ ପାରନ୍ତି।
ହ୍ୟାଲୋ।
ନେତ୍ରା, ତମେ କୋଉଠି ଅଛ? ନାଇଁ ମାନେ ଆକ୍ଚୁଆଲି ମୁଁ ତମକୁ ଆଉ ତମ ମାମାକୁ ନବା ପାଇଁ ଆସିଥିଲି ତ।
ହ୍ୱାଟ୍? ଆମେ ତ ଅଲରେଡି ବାହାରି ସାରିଲୁଣି। ଏବେ ଆମେ ମୋର ଗୋଟେ ଫ୍ରେଣ୍ଡ ଘରକୁ ଯାଉଛୁ।
ଆରେ ନାଇଁ ନାଇଁ, ତମେ ଆଉ କୁଆଡେ ଯିବ କେମିତି? ଆମ ଘରେ ତ ତମକୁ ଅପେକ୍ଷା କରିଛନ୍ତି। ତମେ ଗଲେ ପୂଜା ଷ୍ଟାର୍ଟ ହବ। ହଁ, ତମେ ଜଲ୍ଦି ଯାଅ ଘରକୁ।
ରଖ ରଖ ରଖ, ଗାଡ଼ି ରଖ। ଓକେ ବିଷ୍ଣୁ, ଆମେ ଫାର୍ଷ୍ଟ ତମ ଘରକୁ ଯାଉଛୁ।
ହଁ, ଯାଅ, ଜଲ୍ଦି ଯାଅ।
ହଁ।
ଆରେ, କଣ ହେଲା? ବିଷ୍ଣୁ କଣ କହିଲେ କି?
ହଁ ମାମା, ବିଷ୍ଣୁ କହିଲେ କି ତାଙ୍କ ଘରେ ପୂଜା ପାଇଁ ସମସ୍ତେ ଆମକୁ ୱେଟ୍ କରିଛନ୍ତି, ତେଣୁ ଆମେ ଫାର୍ଷ୍ଟ ତାଙ୍କ ଘରକୁ ଯିବା।
ତାହେଲେ ଆମେ ପ୍ରିୟା ଘରକୁ ଯିବାନି?
ମମ୍, ମୁଁ ପ୍ରିୟା ସହିତ ଫୋନରେ କଥା ହେଇଯିବି।
ଆଚ୍ଛା, ଠିକ ଅଛି।
ଡ୍ରାଇଭର, ଗାଡ଼ି ବୁଲା।
ହଁ, ଆରେ ମୁଁ ତ କହିଲି ଆପଣଙ୍କ ଅର୍ଡର ଯେମିତି ହେଲେ ପହଞ୍ଚିଯିବ, ବାସ୍ ଆପଣ ଖାଲି ଆମକୁ କିଛି ସମୟ ଦିଅନ୍ତୁ। ନା ନା, ଜମା ଚିନ୍ତା କରନ୍ତୁନି। ହଁ।
ନା, ଏମାନଙ୍କ ଗୀତାଞ୍ଜଳି ହୋଟେଲ କମେଇଥିବା ନାଁକୁ ମୁଁ ବଦନାମ ହବାକୁ ଦେବିନି। ଜିଲାପି ଯେମିତି ହେଲେ ବି ତିଆରି ହବ, ଆଉ କଷ୍ଟମର ଦେଇଥିବା ଅର୍ଡର ବି ତାଙ୍କ ପାଖରେ ନିଶ୍ଚୟ ପହଞ୍ଚିବ।
ଆଜ୍ଞା, ଆମକୁ ଟିକେ ସମୟ ଦିଅନ୍ତୁ। ଆପଣ ଯୋଉ ଟାଇମରେ କହିଥିବେ ସେଇ ସମୟରେ ଯାଇକି ଆପଣଙ୍କ ପାଖରେ ଆପଣଙ୍କ ଅର୍ଡର ପହଞ୍ଚିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।